ସାହିତ୍ୟ ଏବଂ ସାମ୍ବାଦିକତାରେ ରୁଚି ରଖିଥିବା ଜାନକୀ ବଲ୍ଲଭ ପଟ୍ଟନାୟକ ମାତ୍ର 25 ବର୍ଷ ବୟସରେ ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର ହେଲେ ସମ୍ପାଦକ। ପଲିଟିକାଲ ଖବର ତର୍ଜମା କରୁ କରୁ 1971ରେ କଟକ ଲୋକସଭା ଆସନରୁ ନିର୍ବାଚିତ ହେଲେ। ଜେବି ନାଁରେ ପ୍ରସିଦ୍ଧି ପାଇଥିବା ଜାନକୀ ବଲ୍ଲଭ ପଟ୍ଟନାୟକ ନିଜର ବିଚକ୍ଷଣତା ବଳରେ ଇନ୍ଦିରା ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ 1973ରେ ପ୍ରତିରକ୍ଷା ଉପମନ୍ତ୍ରୀ, 1977ରେ ରାଷ୍ଟ୍ରମନ୍ତ୍ରୀ ହେବା ସହ ବେସାମରିକ ବିମାନ ଚଳାଚଳ, ପର୍ଯ୍ୟଟନ ଓ ଶ୍ରମମନ୍ତ୍ରୀ ହେଲେ। ସାହିତ୍ୟ, ସାମ୍ବାଦିକତା ଓ ରାଜନୀତିର ଧୁରୀଣ ଜେବି ଓଡ଼ିଶା ରାଜନୀତିରେ ଅସ୍ଥିର ସରକାର ପ୍ରଥାରେ ଟାଣିଥିଲେ ପୂର୍ଣ୍ଣଚ୍ଛେଦ। ବିଶ୍ୱନାଥ ଦାସ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ବୀରେନ ମିତ୍ର, ସଦାଶିବ ତ୍ରିପାଠୀ, ଆର୍.ଏନ୍. ସିଂଦେଓ, ନନ୍ଦିନୀ ଶତପଥୀ, ବିନାୟକ ଆଚାର୍ଯ୍ୟ, ନୀଳମଣି ରାଉତରାୟଙ୍କ ଭଳି ନେତା ସ୍ଥିର ସରକାର ଗଢ଼ିବାରେ ହୋଇଥିଲେ ବିଫଳ। 1980 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୋଇଥିବା କୌଣସି ବ୍ୟକ୍ତି ନିଜର 5 ବର୍ଷିଆ ଶାସନ କାଳ ପୂରଣ କରିବାରେ ସଫଳ ହୋଇନଥିଲେ। କିନ୍ତୁ 1980ରେ ଏହି ଅସ୍ଥିରତା ଧାରାରେ ବ୍ରେକ୍ ଲାଗିଲା। 1980ରେ ମୁଖ୍ୟମନ୍ତ୍ରୀ ହେଲେ ଜେ.ବି. ପଟ୍ଟନାୟକ। କେବଳ ନିଜର 5 ବର୍ଷିଆ ଶାସନ କାଳ ପୂରଣ କଲେ ନାହିଁ, ଲଗାତାର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶା ରାଜନୀତିରେ ଇତିହାସ ସୃଷ୍ଟି କଲେ। ପୁଣି 1995ରୁ 99 ଯାଏଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଜେବି। ନବୀନ ପଟ୍ଟନାୟକ ଯଦିଓ ସର୍ବାଧିକ ବର୍ଷ ମୁଖ୍ୟମନ୍ତ୍ରୀ ହେବାରେ ରେକର୍ଡ କରିଛନ୍ତି, କିନ୍ତୁ ନବୀନଙ୍କ ସରକାରକୁ କଣ୍ଟ୍ରୋଲ କରୁଛନ୍ତି ଅମଲା। ଅପରପକ୍ଷରେ ପଲିଟିକାଲ ସରକାରର ନେତୃତ୍ୱ ନେଉଥିବା ଜେବିଙ୍କ କଣ୍ଟ୍ରୋଲ ଥିଲା ସାରା ଓଡ଼ିଶାର 314 ବ୍ଲକରେ। ଶିଳ୍ପର ସ୍ଥପତି ଜାନକୀ ବଲ୍ଲଭ ପଟ୍ଟନାୟକ 1000 ଦିନରେ 1000 ଶିଳ୍ପର ଆହ୍ୱାନ ଦେଇ ଶିଳ୍ପ ବିପ୍ଳବ ଆରମ୍ଭ କରିଥିଲେ। ତାଙ୍କ ସମୟରେ 1980ରେ ଓମ୍ଫେଡ୍ ପ୍ରତିଷ୍ଠା ହେବା ସହ ଅଣ୍ଡା ଉତ୍ପାଦନ ପାଇଁ ମୁଣ୍ଡ ଟେକିଥିଲା ଓପଲଫେଡ୍। ଦାଦନ ଶ୍ରମିକ ବିରୋଧୀ ଜେବି ନାଲକୋ ପ୍ରତିଷ୍ଠା ସହ କେନ୍ଦୁଝରରେ ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି, ବାଲେଶ୍ୱରରେ ଟାୟାର କାରଖାନା ଏବଂ ଭଦ୍ରକରେ ଚାର୍ଜ କ୍ରୋମ୍, କଟକ ନୂଆହାଟରେ ଶ୍ରୀ ଜଗନ୍ନାଥ ସୂତାକଳ ସ୍ଥାପନା କରିଥିଲେ। ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଶିଳ୍ପ ଆଣ୍ଠେଇ ପଡ଼ିଥିବା ବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ କଳିଙ୍ଗ ଷ୍ଟୁଡିଓ ସହ ପ୍ରତିଷ୍ଠା କରିଥିଲେ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ସଂସ୍ଥା। କ୍ରୀଡ଼ାର ବିକାଶ ପାଇଁ ହଷ୍ଟେଲ, ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ ଜେବିଙ୍କର ପରିକଳ୍ପନା। ହୋଟେଲକୁ ଶିଳ୍ପର ମାନ୍ୟତା ବି ତାଙ୍କରି ପ୍ରୟାସ। ଲୁଲୁ ମହାପାତ୍ରଙ୍କ ପରି ଛାତ୍ରନେତା ସୃଷ୍ଟିରେ ଜେବି ଥିଲେ ସଫଳ ବିନ୍ଧାଣୀ, ଯାହା ବିଜୁ ଜନତା ଦଳ ସରକାରରେ ଛାତ୍ରନେତା ବିକାଶ ଅସମ୍ଭବ ହୋଇଛି। ଏମିତିରେ ବିଜେଡି ସରକାର କଲେଜ ଇଲେକ୍ସନ ବନ୍ଦ କରି ଛାତ୍ରନେତା ସୃଷ୍ଟିରେ ବାଧକ ସାଜିଛନ୍ତି। ଓଡ଼ିଶାର ଚର୍ଚ୍ଚିତ ବ୍ୟକ୍ତିଙ୍କ ଗହଣରେ ଶ୍ରେଷ୍ଠରେ ରହିଆସିଛନ୍ତି ଜାନକୀବଲ୍ଲଭ ପଟ୍ଟନାୟକ। ସେ ଏକାଧାରାରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଏବଂ ବିରୋଧୀ ଦଳ ନେତା ହୋଇଛନ୍ତି, ଯାହା ଓଡ଼ିଶାର କୌଣସି ନେତାଙ୍କ ପାଖରେ ନାହିଁ। ବିଜୁ ପଟ୍ଟନାୟକ ଯଦିଓ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବିରୋଧୀ ଦଳ ନେତା ହୋଇଥିଲେ, କିନ୍ତୁ ରାଜ୍ୟପାଳ ହେବାରେ ସଫଳ ହୋଇନଥିଲେ ବିଜୁବାବୁ। ସାହିତ୍ୟ, ସଂସ୍କୃତି, ରାଜନୀତିରେ ଧୁରୀଣ ଜେବିଙ୍କର 2015 ଏପ୍ରିଲ 21ରେ ଦେହାନ୍ତ ପରେ ଏକ ଯୁଗର ଅବସାନ ହୋଇଛି।